ସାପ ପୃଥିବୀର ସବୁଠାରୁ ଭୟଙ୍କର ସରୀସୃପମାନଙ୍କ ମଧ୍ୟରୁ ଅନ୍ୟତମ। ଶିକାରୀମାନଙ୍କୁ ସେମାନଙ୍କର କୌଶଳ ସହିତ ବିଭ୍ରାନ୍ତ କରିବାରେ ଏମାନେ ବିଶେଷ କ୍ଷମତା ରଖିଥାନ୍ତି। ତେବେ ଥରେ ଭାବନ୍ତୁ, ଆପଣ ନିଜ ଘରେ ଦୈନନ୍ଦିନ କାର୍ଯ୍ୟଗୁଡ଼ିକ ଆରାମରେ କରୁଛନ୍ତି କିମ୍ବା ଗାଧୋଇବା ହେଉ, ଦାନ୍ତ ଘଷିବା ପାଇଁ ନିଜର ୱାଶରୁମ୍କୁ ଯାଇଛନ୍ତି ଏବଂ ହଠାତ୍ ଆପଣ ଶୌଚାଳୟ ଭିତରୁ ଏକ ବିରାଟ ଅଜଗରକୁ ଦେଖୁଛନ୍ତି। ତାପରେ କ'ଣ ହେବ? ଭୟରେ ଆପଣ କ'ଣ କରିବେ ନିଜେ ମଧ୍ୟ ଜାଣିପାରିବେ ନାହିଁ। ଏହିପରି ଏକ ସମାନ ଘଟଣା ଜଣେ ମହିଳାଙ୍କ ସହ ଘଟିଥିଲା, ଯେତେବେଳେ ସେ ନିଜ ଘରର ୱାଶରୁମ୍ରେ କିଛି କରୁଥିଲେ। ତାପରେ ସେ ଶୌଚାଳୟ ଭିତରୁ ଏକ 12 ଫୁଟର ବିରାଟ ଅଜଗରକୁ ଦେଖିଥିଲେ। ଏହି ଘଟଣା ଥାଇଲାଣ୍ଡର ଅଟେ, ଯେଉଁଠାରେ ସୁଇ ପାରାମାସ ନାମକ ଜଣେ ମହିଳାଙ୍କ ଶୌଚାଳୟରୁ 12 ଫୁଟ ଲମ୍ବର ଏକ ଅଜଗର ବାହାରିଥିଲା। ଅବଶ୍ୟ ବହୁ ପରିଶ୍ରମ ପରେ ଅଜଗରକୁ ବାହାର କରି ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଏହି ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସାମୁଟ ପ୍ରକାନ ସହରରେ ରହୁଥିବା ଜଣେ ମହିଳା ଶୌଚାଳୟ ବ୍ୟବହାର କରିବା ପରେ ହାତ ଧୋଉଥିଲେ। ସେତେବେଳେ ହଠାତ୍ ତାଙ୍କର ଶୌଚାଳୟ ଉପରେ ଆଖି ପଡ଼ିଗଲା, ଯେଉଁଥିରେ ଏକ ଅଜଗର ମୁଣ୍ଡ ଟେକୁଥିବାର ସେ ଦେଖିଥିଲେ। ପ୍ରଥମେ ସେ ଡରି ଯାଇଥିଲେ ଏବଂ କିଛି କ୍ଷଣ ପାଇଁ ସେ କ'ଣ କରିବେ ବୁଝିପାରିନଥିଲେ। କିନ୍ତୁ ଯେତେବେଳେ ସେ ଜୋରରେ ଚିତ୍କାର କରିଥିଲେ, ଘରେ ଉପସ୍ଥିତ ଥିବା ଅନ୍ୟ ସଦସ୍ୟମାନେ ସାପକୁ ଦେଖିବା ମାତ୍ରେ ଜରୁରୀକାଳୀନ ସେବାକୁ ଡାକିଥିଲେ। ତେବେ ଏହି କ୍ଲିପ୍ 4,46,000ରୁ ଅଧିକ ଥର ଦେଖାଯାଇଛି ଏବଂ 1800ରୁ ଅଧିକ ଲାଇକ୍ ପାଇଛି। ସୂଚନା ପାଇବା ମାତ୍ରେ ବନ୍ୟଜନ୍ତୁ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉପକରଣ ସାହାଯ୍ୟରେ ସାପକୁ ବାହାର କରିବା ଆରମ୍ଭ କରିଥିଲେ। ବହୁ ପରିଶ୍ରମ ପରେ ଅଜଗରକୁ ପାଇପ୍ରୁ ବାହାର କରିଦିଆଯାଇଥିଲା। ତେବେ ତାହାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପରେ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ତେବେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ସୋସିଆଲ ମିଡିଆରେ ଏହିଭଳି ଅନେକ ମାମଲା ଭାଇରାଲ ହୋଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।